300 ଟପିଲା କରୋନା ମୃତ୍ୟୁ ସଂଖ୍ୟା। ରାଜ୍ୟରେ କରୋନା ସଂକ୍ରମଣରେ ଆଜି 9 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାରୁ 2 ଜଣ, ଅନୁଗୁଳ, ବାଲେଶ୍ୱର ଏବଂ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ 2 ମୃତକ, 57 ବର୍ଷୀୟ ପୁରୁଷ ଏବଂ ଅନ୍ୟ 2 ମୃତକ 48 ଏବଂ 74 ବର୍ଷୀୟ ମହିଳା। ତେବେ ବର୍ତ୍ତମାନ ସମୟରେ ଯାହା ଖବର ଆସି ପହଞ୍ଚୁଛି, 9 ଜଣଙ୍କର ଆଜି କରୋନାରେ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ 305କୁ ବୃଦ୍ଧି ପାଇଛି କରୋନା ଜନିତ ମୃତ୍ୟୁ ସଂଖ୍ୟା।
ତ ଆଜି 9 ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ରାୟଗଡ଼ାରୁ 2, ଅନୁଗୁଳ, ବାଲେଶ୍ୱର ଓ ଖୋର୍ଦ୍ଧାରୁ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 305କୁ ବୃଦ୍ଧି ପାଇଛି। ଏହା ସହିତ ଗଞ୍ଜାମ ଜିଲ୍ଲାରୁ 2 ମୃତକ, 57 ବର୍ଷୀୟ ପୁରୁଷ ଏବଂ ଅନ୍ୟ 2 ମୃତକ ହେଉଛନ୍ତି 48 ଓ 74 ବର୍ଷୀୟ ମହିଳା। ଆଜି 9 ଜଣଙ୍କର ମୃତ୍ୟୁ ସହିତ 305କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। 300 ପାର ହୋଇଛି ମୃତ୍ୟୁ ସଂଖ୍ୟା ରାଜ୍ୟରେ। ଏବଂ ଗଞ୍ଜାମରେ ଯଦି ଆପଣ ଦେଖିବେ, ତାହେଲେ ଗଞ୍ଜାମରେ ମୃତ୍ୟୁ ସଂଖ୍ୟା ଆଜି 4 ରହିଛି।
ତେବେ ରାଜ୍ୟରେ 1876 ପଜିଟିଭ୍ ଆଜି ଚିହ୍ନଟ ହୋଇଛନ୍ତି। ଲୋକାଲ କେସ୍ 694 ରହିଥିବାରୁ କ୍ୱାରେଣ୍ଟିନ୍ରୁ ରହିଛି 1182 ପଜିଟିଭ୍। ତେବେ ଏହା ସହିତ 50,000 ଟପିଛି ରାଜ୍ୟରେ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପଜିଟିଭ୍ ସଂଖ୍ୟା 50,672କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ 297 ଏବଂ ଗଞ୍ଜାମରୁ 260 ପଜିଟିଭ୍ ଚିହ୍ନଟ ହୋଇଛନ୍ତି।